ପଦ୍ମପୁର ଉପନିର୍ବାଚନରେ ତ୍ରିମୁଖୀ ଫାଇଟ୍। ବିଜେପି ଏବଂ କଂଗ୍ରେସ ପରେ ଏବେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବର୍ଷା ବରିହା ହେଲେ ପଦ୍ମପୁର ପାଇଁ ବିଜେଡି ପ୍ରାର୍ଥୀ। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କୁ ଦଳୀୟ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେ ଇତିହାସର ସ୍ନାତକୋତ୍ତର କରିବା ପରେ ବେଙ୍ଗାଲୁରୁରେ ଆଇନରେ ସ୍ନାତକ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଟିକେଟ୍ ମିଳିବା ପରେ ତାଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ତାଙ୍କୁ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷା ସିଂ ବରିହା ଧନ୍ୟବାଦ ଜଣାଇଛନ୍ତି। ସେ 16 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଏପଟେ ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଏ ସଂକ୍ରାନ୍ତରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବିଧିବଦ୍ଧ ଘୋଷଣା କରିଥିଲା। ତେଣେ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଫାଇଟ୍ ଜୋରଦାର ହେବାର ସମ୍ଭାବନା ରହିଛି। ପଦ୍ମପୁରରେ ତ୍ରିମୁଖୀ ଫାଇଟ୍କୁ ନେଇ ଆଲୋଚନା। ପଦ୍ମପୁରରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା। ବର୍ଷା ବରିହାଙ୍କୁ ପଦ୍ମପୁର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ବରିହାଙ୍କୁ ବିଜେଡି ଟିକେଟ୍ ଦେଇଛି। ବିଜେପି ଏବଂ କଂଗ୍ରେସ ପରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଆଜି ନାମାଙ୍କନ ଭରିବାକୁ ଯାଇଥିଲେ ମଧ୍ୟ ନାମାଙ୍କନ ଭରି ନାହାନ୍ତି। ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ବର୍ଷା ବରିହାଙ୍କ ପଦ୍ମପୁର ପାଇଁ ବିଜେଡି ଟିକେଟ୍ ଦେଇଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା। ବିଜେପି ଏବଂ କଂଗ୍ରେସ ପରେ ବିଜେଡ଼ିର ପ୍ରାର୍ଥୀ ଘୋଷଣା ହୋଇଛି। ପଦ୍ମପୁର ଏଥର ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା ରହିଛି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ତିନି ପ୍ରାର୍ଥୀ ଆପଣଙ୍କ ସାମ୍ନାରେ: ପ୍ରଦୀପ ପୁରୋହିତ ବିଜେପି, ସତ୍ୟଭୂଷଣ ସାହୁ କଂଗ୍ରେସ, ବର୍ଷା ବରିହା ବିଜେଡ଼ିରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ ପଦ୍ମପୁର କାହାର ହେବ ତା ଅଳ୍ପ ଦିନ ମଧ୍ୟରେ ଜଣାପଡ଼ିବ। କିନ୍ତୁ ତ୍ରିମୁଖୀ ଲଢ଼େଇ ହେବା ନେଇ ଜୋରଦାର ସ୍ଥିତି ସାମ୍ନାକୁ ଆସିଲାଣି ଏବଂ ତିନି ପ୍ରମୁଖ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ନାମାଙ୍କନ ଦାଖଲକୁ ଅପେକ୍ଷା। 17ରେ ସତ୍ୟଭୂଷଣ ସାହୁ କଂଗ୍ରେସର ନାମାଙ୍କନ ଦାଖଲ କରିବେ ବୋଲି କୁହାଯାଉଛି। ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ, କିନ୍ତୁ ସେ ଚାଷୀ ଆନ୍ଦୋଳନ ନାମାଙ୍କନ ସେ ଦାଖଲ କରିନାହାନ୍ତି। ଚାଷୀ ଆନ୍ଦୋଳନ ସହିତ ସାମିଲ ହୋଇଛନ୍ତି, ଚାଷୀଙ୍କ ଦୁଃଖ ବୁଝିଛନ୍ତି, ଚାଷୀଙ୍କ ସହିତ ମିଶିଛନ୍ତି। ସେପଟେ ବର୍ଷା ବରିହା ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଅନୁମାନ କରାଯାଉଛି ଏବଂ ପୁରା ଷ୍ଟ୍ରାଟେଜିକାଲ ମୁଭ୍ ତିନୋଟି ଦଳର ରହିଛି। ତିନୋଟି ଦଳର ତୁଙ୍ଗ ନେତୃବୃନ୍ଦ ମଧ୍ୟ ପଦ୍ମପୁରରେ ଡେରା ଜମାଇଛନ୍ତି। ଭୋଟରକୁ ଆକୃଷ୍ଟ କରିବାର ସବୁ ପ୍ରକାର ଷ୍ଟ୍ରାଟେଜି ଜାରି ରହିଛି। ସବୁ ଦଳ ଦମ ଲଗାଇଛି। ୟା ଭିତରେ ବର୍ଷା ବରିହା ବିଜେଡ଼ିର ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି। ସେପଟେ ପ୍ରଦୀପ ପୁରୋହିତ ପୂର୍ବତନ ବିଧାୟକ ମଧ୍ୟ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ସତ୍ୟଭୂଷଣ ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବର୍ଷା ବରିହା ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ତେବେ ଯାହା ଆଲୋଚନା କରାଯାଉଛି ଯେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ବରିହା, ତାଙ୍କୁ ପ୍ରାର୍ଥୀ କରିବା ପାଇଁ, ବିଜୟ ରଞ୍ଜନ ସିଂ ବରିହାଙ୍କ ଫ୍ୟାମିଲିରୁ କାହାକୁ ପ୍ରାର୍ଥୀ କରିବା ପାଇଁ କିଞ୍ଜଲ ସମାଜ ଯେଉଁ ରହିଛି ପଦ୍ମପୁରର, ସେମାନେ ଆସି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କହିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ଏବଂ କୁହାଯାଉଛି ଯେ ତାଙ୍କ କଥାକୁ ସମ୍ମାନ ଦେଇ ଏବଂ ପଦ୍ମପୁରବାସୀଙ୍କୁ ସମ୍ମାନ ଦେଇ, ପଦ୍ମପୁରବାସୀଙ୍କ କଥାକୁ ସମ୍ମାନ ଦେଇ ବିଜେଡ଼ି ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଆଉ ଗୋଟେ ଦୁଇଟି ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ବର୍ଷାଙ୍କୁ ବାଛିଛି ଦଳ। ବର୍ଷା ବରିହାଙ୍କୁ ଟିକେଟ୍ ଦିଆଯାଇଛି। ସେପଟେ ପ୍ରଦୀପ ପୁରୋହିତ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ମୁଦ୍ଦା ଅଛି ତାଙ୍କ ପାଖରେ, ବିଭିନ୍ନ ପ୍ରସଙ୍ଗ ନେଇ ସେ ମଇଦାନକୁ ଓହ୍ଲାଇଛନ୍ତି। ଚାଷୀଙ୍କ କଥା କୁହନ୍ତୁ ବା ପିଡିଏସ୍ ଚାଉଳ କଥା ମଧ୍ୟ ସେଥିରେ ଉଠୁଛି ତା ଭିତରେ। ଏବଂ ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁକାନ୍ତ, ବର୍ତ୍ତମାନ ସମୀକରଣ କ'ଣ ଦେଖୁଛନ୍ତି? ପଦ୍ମପୁର ଯେଉଁ ଉପନିର୍ବାଚନ ସ୍ଥିତି, ବର୍ଷା ବରିହା ବିଜେଡ଼ିରୁ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବିଜେପିରୁ ପ୍ରାର୍ଥୀ ଏବଂ ସତ୍ୟରଞ୍ଜନ ସେପଟେ କଂଗ୍ରେସରୁ।
ଦେଖନ୍ତୁ, ବର୍ତ୍ତମାନ ତିନି ଦଳର ଯୋଉ ପ୍ରମୁଖ ତିନି ଦଳର କ୍ୟାଣ୍ଡିଡେଟ ବର୍ତ୍ତମାନ କିଏ ହେବେ ଯେହେତୁ ସାମ୍ନାକୁ ଆସିଗଲା, ଏଥିରୁ ଲାଗୁଛି ଯେ ବର୍ତ୍ତମାନ କାଣ୍ଟେକି ଟକ୍କର ହେବ ଏବଂ ଯେହେତୁ 2024 ପାଇଁ ନିର୍ବାଚନ ଗୋଟେ ବଡ ସଂକେତ ଦବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଥିରେ ନିଜ ନିଜର ଷ୍ଟେକ୍ ରଖିବେ। ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଏତେ ଦିନ ପର୍ଯ୍ୟନ୍ତ ଯୋଉ ଘଣ୍ଟ ଚକଟା ଚାଲିଥିଲା, ସେଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ବିଜେଡି ମଧ୍ୟ ରିସ୍କ ନଉନାହିଁ। ସେମାନେ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅକୁ, ଅର୍ଥାତ୍ ତାଙ୍କ ପରିବାରରୁ କ୍ୟାଣ୍ଡିଡେଟ କଲେ, ଅର୍ଥାତ୍ ଅନୁକମ୍ପା ଭୋଟ ସେମାନେ ରଖିବା ପାଇଁ ଚାହିଁଲେ। ଦ୍ୱିତୀୟରେ ଯେହେତୁ ଝିଅକୁ ଦେଲେ, ଗୋଟେ ମହିଳା ଫେସ୍ ସାମ୍ନାକୁ ଆଣିଛନ୍ତି, ଏ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁଲେ। ତୃତୀୟରେ ତାଙ୍କ କମ୍ୟୁନିଟିର ଯୋଉ ଭୋଟ ଅଛି, ସେଇ ଭୋଟକୁ ସିଏ ମଧ୍ୟ କିଛି ମାତ୍ରାରେ ରଖିପାରିବେ। ସେ ଭୋଟ ଡିଭିଜନ ହବନି ତାଙ୍କ କମ୍ୟୁନିଟିର, ବରିହା କମ୍ୟୁନିଟିର।
ଏକଥା ମଧ୍ୟ ସେମାନେ ଦେଖିଲେ। ଚତୁର୍ଥରେ, ଯେହେତୁ ଯାହା ବି କାର୍ଯ୍ୟ ତାଙ୍କ, ଯେହେତୁ ସେ ମନ୍ତ୍ରୀ ଥିଲେ, ଅନେକ ଥର ବିଧାୟକ ଅଛନ୍ତି 5 ଥର, ତେଣୁ ଯାହା ବି ତାଙ୍କ କନଷ୍ଟିଚ୍ୟୁଏନ୍ସି ପାଇଁ କରିଥିଲେ, ସେଥିରୁ ସେ ଫାଇଦା ନେବା ପାଇଁ ଚେଷ୍ଟା କଲା। ଅର୍ଥାତ୍ ବିଜେଡି ସେଫ୍ ଗେମ୍ ଖେଳିବା ପାଇଁ ଚେଷ୍ଟା କଲା। ସେପଟେ ବିଜେପି ମଧ୍ୟ ଆପଣ ଦେଖୁଛନ୍ତି ଯେ ପ୍ରଦୀପ ପୁରୋହିତ ଆମେ ଦେଖିଛେ, ଯଦି ବା ଥରେ 2014ରୁ 2019 ବିଧାୟକ ଥିଲେ, ଏଇ 2019ରେ ସେ ମାତ୍ର 5000 ଭୋଟରେ ହାରି ଯାଇଛନ୍ତି। କିନ୍ତୁ ସେ ଜଣେ ଏଫିସିଏଣ୍ଟ କ୍ୟାଣ୍ଡିଡେଟ ଏବଂ ବିଧାନସଭାରେ ତାଙ୍କର ଯୋଉ ଏଫିସିଏନ୍ସି ପ୍ରୁଭ କରିଛନ୍ତି, ଏଗୁଡ଼ା ଆମେ ସମସ୍ତେ ଜାଣିଛେ। ଏବଂ ସେଠି ମଧ୍ୟ ତାଙ୍କର ଗୋଟେ ଭଲ ସଂଗଠନ ଅଛି। ଏବଂ ଆଜି ଯେହେତୁ ଯୋଉ ନୋମିନେସନ ପାଇଁ ଫାଇଲ ପାଇଁ ସେ ଯାଉଥିଲେ, ତାଙ୍କ ସହିତ ତମାମ ବିଜେପିର ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ସମସ୍ତେ ଥିଲେ। କିନ୍ତୁ ଆଜି ନୋମିନେସନ ଫାଇଲ ନ କରିକି ଯୋଉ ଚାଷୀ ଆନ୍ଦୋଳନ ସେଠି ଚାଲିଛି, ସେ ସେଠି ଯାଇକି ଧାରଣାରେ ବସିଥିଲେ, ସେମାନଙ୍କ ସହିତ ସେମାନଙ୍କ ଇସ୍ୟୁ ଆଡ୍ରେସ କରିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ବିଜେପି ମଧ୍ୟ ସେଠିକାର ଇସ୍ୟୁକୁ ଉଠେଇକି ଏବଂ ତାଙ୍କର ଏଫିସିଏଣ୍ଟ କ୍ୟାଣ୍ଡିଡେଟ ଏ ପ୍ରସଙ୍ଗକୁ ଉଠେଇକି ଦଳର ସଂଗଠନକୁ ମଜବୁତ କରିକି ଆଗକୁ ବଢିବା ପାଇଁ ପ୍ଲାନ୍ ଆଉଟ୍ କରୁଛି।
ସୁକାନ୍ତ, ଆମେ କହିପାରିବା କି ଯେ ବର୍ତ୍ତମାନ ପ୍ରଦୀପ ପୁରୋହିତ ଯୋଉ ଆଜି ନୋମିନେସନ ନ ଭରିକି ସେଠି ଯୋଉ ଚାଷୀଙ୍କ ଆନ୍ଦୋଳନ ସହିତ ସାମିଲ ହେଲେ, ଏଠୁ କ'ଣ ଇଶାରା ଦଉଛି ଯେ ମୁଦ୍ଦା କରିବେ କି ଚାଷୀଙ୍କ ସମସ୍ୟା ମୁଖ୍ୟ ମୁଦ୍ଦା ରହିବ କି ତାଙ୍କର?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ବେସିକ ମୁଦ୍ଦା ହଉଛି ଚାଷୀଙ୍କ ଇସ୍ୟୁ। କାରଣ ପଶ୍ଚିମ ଓଡ଼ିଶା ଯେହେତୁ ଚାଷ ବହୁଳ, ପର୍ଟିକୁଲାରଲି ଯେହେତୁ ଆମେ ଜାଣିଛେ ଯେ ଯୋଉ ଆମର ମହାନଦୀ ବେଲ୍ଟ ର କିଛି ଏରିଆ ଇରିଗେସନ ଫାସିଲିଟି ହେବା କାରଣରୁ ଏବଂ ଯେହେତୁ ଉର୍ବର ମାଟି, ସେଠି ଭଲ ପ୍ରଡକ୍ସନ ହଉଛି ଏବଂ ଚାଷ ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍ତି, ସବୁବେଳେ ଚାଷ ଇସ୍ୟୁଟା ହିଁ ସେଠି ନିର୍ବାଚନ ରୁହେ। କେବଳ ଏଇ ଉପନିର୍ବାଚନ କଥା ନୁହେଁ, 2019ରେ ଥିଲା, 14ରେ ମଧ୍ୟ ଥିଲା, ସବୁବେଳେ ରହି ଆସିଛି। ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି, ଯେହେତୁ ଚାଷୀ ମାନେ ଗୋଟେ ଭଲ ବଡ ବିగ్ ଭୋଟ ଚଙ୍କ, ଯେହେତୁ ବଡ ଭୋଟ ବ୍ୟାଙ୍କ ଗୋଟେ, ତେଣୁ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଇସ୍ୟୁକୁ କିଭଳି ଭାବରେ ରଖିକି ସେମାନେ ସେଥିରୁ ଫାଇଦା ନେବେ, ଅର୍ଥାତ୍ ଯୋଉ ଭୋଟ ଅଧିକ ନିଜ ପକ୍ଷକୁ ସାଉଁଟିବେ। ତ ସେଥିପାଇଁ ଏ ସମସ୍ୟାକୁ ନେଇକି ସମସ୍ତେ ମୁଦ୍ଦା କରୁଛନ୍ତି। ଆଗକୁ ମଧ୍ୟ ଏଇ ସମସ୍ୟାକୁ ପୁରା ଏଇ ନିର୍ବାଚନ ସାରା ହିଁ ରହିବ ଚାଷୀ ସମସ୍ୟା ମୁଦ୍ଦା।
ନିଶ୍ଚୟ। ତେବେ ଆଉ ଗୋଟିଏ ଯଦି ଦିଗକୁ ଆମେ ନଜର ପକାଇବା ସୁକାନ୍ତ, ପ୍ରଦୀପ ପୁରୋହିତ, ସେପଟରେ ସତ୍ୟଭୂଷଣ ଏବଂ ବର୍ଷା ବରିହା, ବର୍ଷାଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ କି, ଚ୍ୟାଲେଞ୍ଜିଂ ଟିକେ ରହିଛି କି? କାହିଁକିନା ଦୁଇ ଜଣ ପୁରୁଖା ନେତା ଅଛନ୍ତି ଦୁଇ ପଟ ସାଇଡ଼୍ରେ, ସାମ୍ନାରେ ଅପୋଜିଟ୍ରେ ଛିଡ଼ା ହେଇଛନ୍ତି, କାଫି ଏକ୍ସପିରିଏନ୍ସ ସେମାନଙ୍କର ଅଛି। ବର୍ଷା ଫ୍ରେସର୍ସ ହିସାବରେ ଆମେ ଆଲୋଚନା କରିପାରିବା କି ଏ କଥା ନେଇ?
ଇଣ୍ଡିଭିଜୁଆଲ ସେମାନେ ମାନେ ନିଜେ ନିର୍ବାଚନ ପରିଚାଳନା କରୁନାହାନ୍ତି, ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ ଟିମ୍ କାମ କରୁଛନ୍ତି। ଆମେ ମଧ୍ୟ ଦେଖୁଛେ ଯେ ବର୍ତ୍ତମାନ ସେ ନୋମିନେସନ କରିନାହାନ୍ତି, ବୋଧେ 2-3 ଦିନ ଭିତରେ କରିବେ, ନୋମିନେସନ ଡେଟ୍ ଫିକ୍ସ ହବ। ଆଜି ତ ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା ହେଲା, କିନ୍ତୁ ତା ପୂର୍ବରୁ ଡଜନରୁ ଅଧିକ ମନ୍ତ୍ରୀ, ଏମଏଲଏ, ଏମପି ଅଲରେଡି ବିଜୁ ଜନତା ଦଳର ସେଠି ଡେରା ପକେଇ ସାରିଲେଣି। ତାର ଅର୍ଥ ହଉଛି ବିଜେଡିର ସିନିୟର ଲିଡର୍ସ ମାନେ ତାକୁ ଅପରେଟ କରୁଛନ୍ତି, ବିଜେପିର ଗୋଟେ ବଡ ଟିମ୍ କରୁଛି, କଂଗ୍ରେସ ମଧ୍ୟ ତାଙ୍କ ସକ୍ଷମ ଅନୁସାରେ କରୁଛନ୍ତି। ତେଣୁ ଏଠି ସିନିୟର ଜୁନିୟର କଥା ନାହିଁ। ନିର୍ବାଚନ ପରିଚାଳନା ଯେହେତୁ ଦଳ କରିବ, ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ କଥା ହଉଛି ଭୋଟର କାହାକୁ ସିରିୟସଲି ନେବେ ଏ ତିନି ଜଣ ଭିତରୁ, ସେଇଟା ମ୍ୟାଟର କରିବ ବେଶୀ। କାରଣ ଆମେ ଦେଖିଲେ ଧାମନଗରରେ ବହୁତ ବଡ ବଡ ନେତା ସେଠି ଗଲେ, ଅଧିକ ସଂଖ୍ୟାରେ ଗଲେ, ପ୍ରଚାର ଜୋରଦାର ହେଲା, କିନ୍ତୁ ନିର୍ବାଚନ ମଣ୍ଡଳୀ ଲୋକ ଡିସାଇଡ କଲେ ସେ ସୁରଜକୁ।
ନିଶ୍ଚିତ ଭାବେ ଲୋକ ହିଁ ଡିସାଇଡ୍ କରିବେ ଆଗକୁ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ସବୁ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ଆମ ସହିତ ଆଲୋଚନା କରୁଥିଲେ କ'ଣ ସ୍ଥିତି ରହିଛି ଆଗକୁ, ଲୋକେ କାହାକୁ ସିରିୟସଲି ନେଉଛନ୍ତି ସିଏ ହେଉଛି କେବଳ ଲୋକମାନେ ହିଁ କହିପାରିବେ।